ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ପାଳଙ୍ଗ ସାଗ ତରକାରୀ। ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।
ଦେଖନ୍ତୁ, ପାଳଙ୍ଗ ସାଗ ତରକାରୀ ବନାଇବା ପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ତାକୁ ଭଲ ଭାବେ ଧୋଇ ନେଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର। ଆଉ କିଛିଟା ପରିବା ନେଇଛି। ପରିବାରେ କ'ଣ ଅଛି ମୁଁ କହିଦେଉଛି ଆପଣମାନଙ୍କୁ। ଗ୍ରୀନ୍ ମଟର କିଛିଟା ନେଇଛି, ଦୁଇଟି ଆଳୁ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ମୂଳା ନେଇଛି, ଗୋଟେ ବାଇଗଣ ନେଇଛି। ତାପରେ ମସଲାରେ ନେଇଛି ପିଆଜ ନେଇଛି ଗୋଟେ। ଶାଗ ତରକାରୀରେ ବହୁତ ପିଆଜ ଦିଆଯାଏନି, ତେଣୁକରି ମୁଁ ଛୋଟ ସାଇଜ୍ର ଗୋଟେ ପିଆଜ ନେଇଛି, ଗୋଟେ ରସୁଣ ନେଇଛି, କିଛି ସୋରିଷ ନେଇଛି ଆଉ ଅଳ୍ପ କିଛି ଜିରା ନେଇଛି ଆଉ 5ଟି ଲଙ୍କା ନେଇଛି। ତାପରେ ଏଠି କିଛି ହଳଦୀ ନେଇଛି, ତେଲ 100 ଗ୍ରାମ ନେଇଛି, ଲୁଣ କିଛିଟା ନେଇଛି।
ତେଲରେ ଫୁଟାଇବା ପାଇଁ ମୁଁ ଏଠି 2ଟି ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ, କିଛି ଜିରା ନେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇ ନେବା। ଏବେ ଆମର କଢ଼େଇ ଗରମ ହେଇଯାଇଛି, ଆମେ ଏଥିରେ ତେଲ ପକାଇ ନେବା। ଦେଖନ୍ତୁ, 5 ଚାମଚ ପକାଇ ନେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏଥିରେ 2ଟି ଶୁଖିଲା ଲଙ୍କା ଛୋଟ ଛୋଟ କରି ଛିଣ୍ଡେଇକି ପକାଇ ନେବା। ଦେଖନ୍ତୁ, ଲଙ୍କା ଆମର ଏବେ ହେଇସାରିଛି, ପାଚିଗଲାଣି। ଆମେ ଏଥିରେ କିଛି ଜିରା ପକାଇ ନେବା। ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଆମର ଫୁଟି ସାରିଛି। ଆମେ ଏଥିରେ କିଛି ପଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ଆମର ଫୁଟି ସାରିଲାଣି। ଆମେ ଆ ଦେହରେ କିଛି ପରିବା ପକାଇ ନେବା। ପ୍ରଥମେ ମୂଳା ପକାଇ ନେବା। ଦେଖନ୍ତୁ,
ତାପରେ ଆମେ କ୍ୟାପ୍ସିକମ୍ ପକାଇ ନେବା, ତାପରେ ଆଳୁ ପକାଇ ନେବା। ଏମିତି ଗୋଟି ଗୋଟି କରି ଆମେ ସବୁଯାକ ପରିବା ପକାଇ ନେବା। କିଛି ସମୟ ତା ପାଇଁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଗ୍ରୀନ୍ ମଟର ପକାଇଦେଲି, ଏବେ ବାଇଗଣ ପକାଇଦେଲି। ଏବେ ଆମକୁ ଫ୍ରାଏ କରିନେବା, ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଆକୁ ଏମିତି ଏମିତି 3-4 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ ଆମର 1 ମିନିଟ୍ ହେଇସାରିଛି। ଆମେ ଆଉ 3 ମିନିଟ୍ ଏମିତି ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମର 4 ମିନିଟ୍ ହେଇସାରିଛି। ପରିବାକୁ ମୁଁ ଟିକେ ଭାଜି ନେଇଛି। ସନ୍ତୁଳି ନେବା ଦ୍ୱାରା ପରିବାର ଗ୍ୟାସ୍ ପଳେଇଯିବ, ତେଣୁକରି ମୁଁ ଏବେ ଟିକେ ପରିବାକୁ ସନ୍ତୁଳି ନେଇଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ ଏ ମସଲା ଆମେ ଦେଇଦେବା ପରିବାରେ। ମୁଁ ଆପଣମାନଙ୍କୁ ଯେଉଁ ମସଲା ଦେଖେଇଥିଲି, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ, ସେୟାକୁ ମୁଁ ପେଷ୍ଟ କରି ନେଇଛି। ମୁଁ ଏଇଥିରୁ ଏବେ 6 ଚାମଚ ଦେଇଦେବି। ଦେଖନ୍ତୁ, ଦେଖନ୍ତୁ, ହେଇଯାଇଛି ଆମର 6 ଚାମଚ। ତାପରେ ଏବେ ଆମେ ଆକୁ ମିକ୍ସ କରିନେବା। ଦେଖନ୍ତୁ, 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 ଇଏ ସେଇ ମସଲାର ପାଣି ଆମେ କିଛିଟା ଏଥିରେ ଦେଇଦେବା। ପାଣି ଏଥିରେ ବିଲକୁଲ ନାହିଁ, ସେଇ ନାଗି। ଏବେ ଆମେ ଆକୁ 2 ମିନିଟ୍ ପାଇଁ ସନ୍ତୁଳି ନେବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମର 2 ମିନିଟ୍ ହେଇଯାଇଛି। ଆମେ ଆ ଦେହରେ 1 ଚାମଚ ହଳଦୀ ପକାଇବା। ଦେଖନ୍ତୁ, ଆଉ ଆବଶ୍ୟକତା ଅନୁଯାୟୀ ଲୁଣ। ଦେଖନ୍ତୁ, ମୁଁ 1.5 ଚାମଚ ଲୁଣ ଦେଇଛି। ଏବେ ଆମେ ଆ ଦେହରେ ପାଣି ଦେଇଦେବା।
ଏବେ ଦେଖନ୍ତୁ, ମୁଁ ଏଥିରେ 2.5 ଗ୍ଲାସ୍ ଭଳି ପାଣି ଦେଇଛି। ଦେଖନ୍ତୁ, ଏବେ ଆମେ ଆକୁ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା ଥାଳି ଘୋଡ଼େଇକି। ଏବେ ମୁଁ ଥାଳି ଘୋଡ଼େଇ ନେଉଛି। ପରିବା ଆମର ସିଝିଗଲା ପରେ ଆମେ ଶାଗ ପକାଇ ନେବା। ଏବେ ଆମେ ପରିବା ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟୁଛି। ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଇଥିଲି, ଏବେ ଆମେ ପୁଣି ଘୋରେଇ ନେବା ଢାଙ୍କୁଣୀ। ଦେଖନ୍ତୁ, ଫିର୍ ସେ ଆମେ ଢାଙ୍କୁଣୀ ଘୋରେଇ ନେବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। ଆମେ ଥାଳି କାଢ଼ି ଚେକ୍ କରିନେବା ଆମର ସିଝିଛି କି ନାହିଁ। ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ଭାବେ ହେଇଯାଇଛି ଆଉ ସିଝି ବି ଯାଇଛି ଭଲ ଭଞ୍ଜାରେ। ଦେଖନ୍ତୁ, ଏବେ ଆମେ ଆ ଦେହରେ ଶାଗ ପକାଇ ନେବା। ଦେଖନ୍ତୁ, ଶାଗ ପକାଇ ନେଇଛି ମୁଁ। ଆକୁ ଆମେ ଭଲ ଭାବରେ ତରକାରୀରେ ମିକ୍ସ କରିନେବା। ଶାଗ ତଳକୁ ପୁରେଇବା ତରକାରୀରେ, କାହିଁକିନା ସିଝିବ ଟିକେ ଶାଗ, ତେଣୁକରି ଦେଖନ୍ତୁ ଭଲ ଭାବେ ମିକ୍ସ କରିନେବା ଏମିତି ଏମିତି। ଦେଖନ୍ତୁ, ଆମେ ମିକ୍ସ କରିନେଇଛୁ। ଆକୁ ଏମିତି ଆମେ ଛାଡ଼ିଦେବା 2-4 ମିନିଟ୍ ପାଇଁ ଶାଗ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏମିତି ଛାଡ଼ି ଦେଇଛି ଏମିତି। ଦେଖନ୍ତୁ, ଏବେ ଆମର ତରକାରୀ ହେଇସାରିଛି। ଆମେ ଆକୁ ଏମିତି ଅଳ୍ପ ଅଳ୍ପ ଦବେଇ ନେବା। ଦେଖନ୍ତୁ, ଦବେଇ ନେଉଛି। ଆକୁ ଏମିତି ଦବେଇବା ଦ୍ୱାରା ତରକାରୀ ଆମର ବହଳିଆ ହେଇଥାଏ, ତେଣୁକରି ଦେଖନ୍ତୁ ମୁଁ ଏମିତି କିଛିଟା ଦବେଇ ନେଲି। ଦେଖନ୍ତୁ, ଏବେ ଆମର ତରକାରୀ ହେଇସାରିଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ, ତରକାରୀ ମୁଁ ଅଲଗା ପାତ୍ରକୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ତରକାରୀ ଦେଖନ୍ତୁ। ଦେଖନ୍ତୁ, ତରକାରୀ ଆମର ଶୀତଳ ବି ହେଇଯାଇଛି କିଛିଟା। ଦେଖନ୍ତୁ,